ଅଢଙ୍ଗଢିହରେ କାର୍ତ୍ତିକେଶ୍ଵର ପୂଜା। ସଦର ଥାନା ତେଲେଙ୍ଗାପେଣ୍ଠ ନିକଟସ୍ଥ ଅଢଙ୍ଗଢିହରେ ନେତାଜୀ ୟୁଥ୍ କ୍ଳବ୍ ପକ୍ଷରୁ କାର୍ତ୍ତିକେଶ୍ଵର ପୂଜା ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଦର୍ଶନ ବେହେରା, ଉପସଭାପତି- ଅଭୟ କୁମାର ବେହେରା, ସମ୍ପାଦକ-ବିକାଶ କୁମାର ସାହୁ, ଉପସମ୍ପାଦକ- ଦିଲ୍ଲୀପ କୁମାର ବେହେରା, କୋଷାଧକ୍ଷ- ପ୍ରେମାନନ୍ଦ ବେହେରା ସମସ୍ତ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ପ୍ରହଲ୍ଲାଦ ରାଉତ, ରାକେଶ ମହାନ୍ତି, ରାକେଶ ସରକାର, ହୋଲଡର ବେହେରା, ମୃତୁଞ୍ଜୟ ବେହେରା, ସୌମ୍ୟ ଦାସ, ଅଜୟ ସାହୁ, ଦକ୍ଷ ପ୍ରସାଦ ବେହେରା, ସତ୍ୟଜିତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତା ୮ ତାରିଖ ଭଷାଣୀ ଉତ୍ସବ ଅନୁଷ୍ଠିତ ହେବ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।
ଭାଇ, ଆପଣଙ୍କ ପରିଚୟଟା, ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ହଉଛି, ଆ ବିଷୟରେ କ'ଣ କହିବେ?
ମୋ ପରିଚୟ ହେଲା, ମୋ ନାଁ ସୁଦର୍ଶନ ବେହେରା। ମୁଁ ଆମର ନେତାଜୀ ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ, ଯାହାକି ଆମର କାର୍ତ୍ତିକେଶ୍ଵର ପୂଜା ସେଥିରେ ଚାଲି ରହୁଛି। ତାପରେ ସେକ୍ରେଟାରୀ ରହିଛନ୍ତି ବିକାଶ ସାହୁ, କ୍ୟାସିୟର ରହିଛନ୍ତି ଆମର ପ୍ରେମାନନ୍ଦ ବେହେରା। ଆମର ଏଇ ପୂଜା ଦୀର୍ଘ 4 ବର୍ଷ ହେଲାଣି ଚାଲି ରହିଛି। ଗତ ତିନି ପ୍ରଥମ ବର୍ଷ ଯେତେବେଳେ ପୂଜା ହୋଇଥିଲା, ସେକେଣ୍ଡ ବର୍ଷ ଆମ ପିଲାମାନେ କହିଥିଲେ କି ଚାନ୍ଦିର ମୁକୁଟ କରିବା ପାଇଁ। ପିଲାମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଚାନ୍ଦିର ମୁକୁଟ ଗୋଟେ କରିଥିଲୁ। ଯାହା ହଉ, ଶାନ୍ତି ଶୃଙ୍ଖଳାର ସହିତ ଆମେ ପୂଜା କରୁଛୁ। ଆମ ପୂଜା ପଞ୍ଚୁକ ପ୍ରଥମ ଦିନରୁ ଆରମ୍ଭ ହୋଇ ଦୀର୍ଘ 6-7 ଦିନ ପରେ ଆମର ତା'ର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆମର ଯେକୌଣସି କମିଶନରେଟ୍ର ଯାହା ବି ତାଙ୍କର ରହେ ଗାଇଡ଼ଲାଇନ୍, ଆମେ ସେଇ ହିସାବରେ ପାଳନ କରୁ। କେବେ କୌଣସି ଦିନ ମଦ ବି ପିଅନ୍ତିନି। ନିଶାମୁକ୍ତ ଭସାଣି ଯାହାକୁ କୁହନ୍ତି, ନିଶାମୁକ୍ତ ଭସାଣି, ପଲିଥିନ୍ ମୁକ୍ତ ଭସାଣି। ଆଉ ସବୁ ପିଲା ବି ଆମମାନଙ୍କର ସାହାଯ୍ୟରେ ବା ମୋ କଥା ମାନି ବା ମୋ ଟିମ୍ମାନଙ୍କ କଥା ମାନି ସେମାନେ ବି ସାହାଯ୍ୟ କରନ୍ତି। ଆମର ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟକ୍ରମ ଶେଷ ହୁଏ। ଏଇ ବର୍ଷ ଆମର ପଞ୍ଚୁକ ଦିନ ତ ହେଇପାରିଲାନି, ଆମର 2 ତାରିଖ ଦିନ ଆରମ୍ଭ ହେଲା। ଆମର ଶେଷ ଭସାଣି ଯେଉଁ ହେବ, ଆମର 8 ତାରିଖ ଦିନ ହେବ। ଆଉ ଏଇ ବର୍ଷ ବି ଆମେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି କାର୍ଯ୍ୟକ୍ରମ ସମାପ୍ତ କରିବୁ, ଯାହାକି ଆମର ପାରମ୍ପରିକ ରହିଛି। ବାଜା ଯାହା ବି ହଉ, ଆମର ସ୍ଲୋ ସାଉଣ୍ଡ, ବେଶୀ ଧ୍ୱନିଯୁକ୍ତ କି ବେଶୀ ଭାଇରସଯୁକ୍ତ ଆମର କୌଣସି ପ୍ରକାର ଇଏ କରିବୁନି। ଆମେ ଶାନ୍ତି ଶୃଙ୍ଖଳା ସହିତ ଭସାଣି କରିବୁ।
ଧନ୍ୟବାଦ।